କୁହାଯାଏ, ସଫଳତା ଏତେ ସହଜରେ ମିଳେନି। ସଫଳ ହେବାକୁ ହେଲେ ଅନେକ ସଂଘର୍ଷର ରାସ୍ତା ଅତିକ୍ରମ କରିବାକୁ ପଡ଼େ। କ୍ରିକେଟରମାନଙ୍କ କାହାଣୀ ମଧ୍ୟ କିଛି ଏହିଭଳି ସଂଘର୍ଷପୂର୍ଣ୍ଣ ରହିଥାଏ। ଆଜି ଆମେ ଆପଣଙ୍କୁ ସେମିତି କିଛି ସଫଳ କ୍ରିକେଟରମାନଙ୍କ କାହାଣୀ କହିବୁ, ଯେଉଁମାନେ ଶାରୀରିକ ଅକ୍ଷମ ଥିଲେ ମଧ୍ୟ ବଡ଼ ନାମ ଅର୍ଜନ କରିଛନ୍ତି। ପ୍ୟାଟ୍ କମିନ୍ସ। ବିଶ୍ୱର 1 ନମ୍ବର ଟେଷ୍ଟ ବୋଲର ହେଉଛନ୍ତି ପ୍ୟାଟ୍ କମିନ୍ସ। ଅଷ୍ଟ୍ରେଲିଆ ଦେଶ ପକ୍ଷରେ ଖେଳୁଥିବା ଏହି ଖେଳାଳିଙ୍କର ଡାହାଣ ହାତର ଏକ ଅଙ୍ଗୁଳି କଟିଯାଇଛି, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ସେ ବିଶ୍ୱର ଜଣେ ଦ୍ରୁତତମ ବୋଲର। ପିଲାଦିନରୁ ତାଙ୍କର ଡାହାଣ ହାତର ମଝି ଆଙ୍ଗୁଳିର ଉପରିଭାଗ କଟିଯାଇଥିଲା। ସେହିଭଳି ମାର୍ଟିନ ଗୁପ୍ଟିଲ ହେଉଛନ୍ତି ନ୍ୟୁଜିଲାଣ୍ଡର ଜଣେ ଧୁଆନ୍ଧାର ଓପନର ବ୍ୟାଟ୍ସମ୍ୟାନ୍। ଯେତେବେଳେ ଗୁପ୍ଟିଲଙ୍କୁ 13 ବର୍ଷ ବୟସ ହୋଇଥିଲା, ସେ ଏକ ଭୟଙ୍କର ଦୁର୍ଘଟଣାର ସାମ୍ନା କରିଥିଲେ। ଆଉ ଏହି ଦୁର୍ଘଟଣାରେ ତାଙ୍କର ଗୋଡ଼ର ତିନିଟି ଆଙ୍ଗୁଠି କଟିଯାଇଥିଲା। ତାଙ୍କର ଗୋଟିଏ ଗୋଡ଼ରେ ମାତ୍ର ଦୁଇଟି ଆଙ୍ଗୁଳି ରହିଛି, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ସେ ବିଶ୍ୱର ଜଣେ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍। ଏପରିକି ଦିନିକିଆ କ୍ରିକେଟରେ ସେ ଦୁଇ ଶତକ ମଧ୍ୟ ହାସଲ କରିଛନ୍ତି। ୱାକର ୟୁନିସ୍। ପାକିସ୍ତାନର ଜଣେ ଶ୍ରେଷ୍ଠ ବୋଲର ହେଉଛନ୍ତି ୱାକର ୟୁନିସ୍। ରିଭର୍ସ ସୁଇଙ୍ଗ ବୋଲିଂ ପ୍ରଦର୍ଶନ ପାଇଁ ପୁରା ବିଶ୍ୱରେ ସେ ଖ୍ୟାତି ଅର୍ଜନ କରିଛନ୍ତି। ବିଶ୍ୱର ମହାନ ବୋଲରମାନଙ୍କ ମଧ୍ୟରେ ସେ ହେଉଛନ୍ତି ଜଣେ। କିନ୍ତୁ ୱାକର ୟୁନିସ୍ଙ୍କ ହାତରେ ସବୁଠୁ ଛୋଟ ଆଙ୍ଗୁଳି ନଥିଲା। ଏହା ସତ୍ତ୍ୱେ ମଧ୍ୟ ସେ ସଫଳ ହୋଇପାରିଥିଲେ। ମନସୁର ଅଲି ଖାନ ପଟୌଦି। ଭାରତୀୟ ଦଳର ପୂର୍ବତନ ଅଧିନାୟକ ହେଉଛନ୍ତି ମନସୁର ଅଲି ଖାନ ପଟୌଦି। ଏକ କାର ଦୁର୍ଘଟଣାରେ ସେ ନିଜର ଗୋଟିଏ ଆଖି ହରାଇଥିଲେ, କିନ୍ତୁ ଏହା ପରେ ମଧ୍ୟ ସେ ଅନ୍ତର୍ଜାତୀୟ କ୍ରିକେଟରେ ଟିମ୍ ଇଣ୍ଡିଆକୁ ଅନେକ ସଫଳତା ଦେଇଥିଲେ। ଟୋନି ଗ୍ରେଗ। ଇଂଲଣ୍ଡର ପୂର୍ବତନ ଷ୍ଟାର ପ୍ଲେୟାର ଟୋନି ଗ୍ରେଗ। ପିଲାଟି ଦିନରୁ ସେ ମିର୍ଗି ନାମକ ଏକ ଭୟଙ୍କର ରୋଗରେ ପୀଡ଼ିତ ହୋଇଥିଲେ। ନିଜ ସମୟରେ ସେ ଇଂଲଣ୍ଡର ସର୍ବଶ୍ରେଷ୍ଠ ଅଲରାଉଣ୍ଡର ଖେଳାଳି ଥିଲେ। ଇଂଲଣ୍ଡ ପାଇଁ ଖେଳିବା ସହ ସେତେବେଳେ ସେ ଆଠଟି ଶତକ ହାସଲ କରିଥିଲେ। କେବଳ ଏତିକି ନୁହେଁ, 1975ରୁ 1977 ପର୍ଯ୍ୟନ୍ତ ସେ ଇଂଲଣ୍ଡର ଅଧିନାୟକ ମଧ୍ୟ ଥିଲେ। Bureau report, Kanak news.